କଟକ ଜିଲ୍ଲା ସାଲେପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଆଜି ରାଜୀବ ଗାନ୍ଧୀ ଜନ୍ମ ଦିବସ ଅବସରରେ ଏକ ଭଲ ପଦକ୍ଷେପ ନେଇଛନ୍ତି। ବ୍ଲକ ସଭାପତି ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଥିବା ରୋଗୀମାନଙ୍କୁ ଫଳ, ବିସ୍କୁଟ, ପାଉଁରୁଟି ପ୍ରଦାନ କରିଥିଲେ। ତାଙ୍କ ସହ ଦଳର ବରିଷ୍ଠ କର୍ମୀ ହରେକୃଷ୍ଣ ବେହେରା, ଶେଖ ଅନୱର ଅଲ୍ଲୀ, ଚିତ୍ତରଞ୍ଜନ ରାଉତରାୟ, ଲୋକନାଥ ବେହେରା, ବିଜ୍ଞାନ ଭୂୟାଁ, ଶିବପ୍ରସାଦ ବେହେରା, ବିଜୟ ସାମଲ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଫଳ, ବିସ୍କୁଟ, ପାଉଁରୁଟି ଏବଂ ଅନ୍ୟାନ୍ୟ ଜିନିଷ ବାଣ୍ଟିଥିଲେ। କଂଗ୍ରେସ ଦଳର ଏହି ଆଭିମୁଖ୍ୟକୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କୋଭିଡ ନିୟମକୁ ମାନି ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।